ମୋ ଘର କୋଉଠି, ମୋ ଭାଇ କିଏ, ଆପଣଙ୍କୁ ସବୁ କିଛି ଗୋଟେ ଗୋଟେ କି ବୁଝାଇ ଦଉଛି, ଆପଣ ମନ ଦେଇ ଶୁଣନ୍ତୁ।
କୁହନ୍ତୁ ଦେବୀ।
ପଞ୍ଚବଟୀ ବନେ ଘର ନାଗର ବର, ପଞ୍ଚବଟୀ ବନେ ଘର। ହେ ଯୋଗୀବର, ସେଇ ପଞ୍ଚବଟୀ ବନରେ ଆମର ଘର। ହଁ, ଆଉ ଜାଣିଛ? ସୂର୍ପଣଖା ନାମ ମୋର ନାଗର ବର, ପଞ୍ଚବଟୀ ବନେ ଘର। ରୂପରେ ଗୁଣରେ ସ୍ୱର୍ଗ ପାରଙ୍ଗନା, ରୂପରେ ଗୁଣରେ ସ୍ୱର୍ଗ ପାରଙ୍ଗନା। ଏ ଯୋଗୀବର, ଆରେ ମଠାରୁ ନାହିଁ କେହି ନର ନାଗର ବର, ପଞ୍ଚବଟୀ ବନେ ଘର। ଏ ଯୋଗୀବର। ଜ୍ୟେଷ୍ଠ ସହୋଦର ଲଙ୍କାର ଈଶ୍ୱର, ଜ୍ୟେଷ୍ଠ ସହୋଦର ଲଙ୍କାର ଈଶ୍ୱର। ଏ ଯୋଗୀବର, କୁମ୍ଭକର୍ଣ୍ଣ ଭାଇ ମୋର ନାଗର ବର, ପଞ୍ଚବଟୀ ବନେ ଘର। ବଳେ ବଳିଆର ଅଟେ ଦଶ ଶିର, ବଳେ ବଳିଆର ଅଟେ ଦଶ ଶିର, ତାଙ୍କ କୁଳେ ତୁମ୍ଭେ ଛାର ନାଗର ବର, ପଞ୍ଚବଟୀ ବନେ ଘର। ହେ ଯୋଗୀବର। ଏ ଯୋଗୀବର, ଏ ତ ଥିଲା ମୋର ପରିଚୟ। ଏବେ ଏଠାକୁ ଆସିବାର କାରଣ କଣ କହୁଛି, ଆପଣ ମନ ଦେଇ ଶୁଣନ୍ତୁ।
କୁହ।
ସୂର୍ପଣଖା ବୋଲେ ମୁଗ ହଇନ ବନେ ଥିଲି, ବନେ ଥିଲି। ହେ ରାମ। ତୁମ୍ଭ ରୂପ ଦେଖି ରାମ ଏଠାକୁ ଆଇଲି, ମୁଁ ଆଇଲି। ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି, ରଘୁପତି। ହେ ରାମ, ଆରେ ଚନ୍ଦ୍ର ସୂର୍ଯ୍ୟ ପରାୟମ ହର ମୁଖ ଜ୍ୟୋତି, ମୁଖ ଜ୍ୟୋତି। ନୟନ ସାଧିରେ ଯେବେ ଚାହିଁବି ନିରେଖି, ମୁଁ ନିରେଖି। ଏ ରାମ, ତାପରେ କଣ ହବ ଜାଣିଛ? ଏ ଯୋଗୀବର। ସ୍ୱର୍ଗରୁ ଦେବତା ମାନେ ଆସିବେ ମହିକି, ଏ ମହିକି। ଏ ରାମ, ଏ ରୂପ ତ ସବୁ ତୁମ ପାଇଁ। ଆରେ ଦେଖ।
କୁଚରେ ମୋର ଅମୃତ ପୂରିଛି, ସେ ପୂରିଛି। ଏ ରାମ, ଏ ଯୋଗୀବର, ଏଠିକି ଶୁଣ। ଏ ରାମ, ଏ ଯୋଗୀବର, ଏଠିକି ଆସ। ସୀତାଙ୍କୁ ଛାଡ଼ିଣ ଭୋଗ କର ରଘୁପତି ରଘୁପତି। ହେ ରାମ, ଆରେ ଆସ, ଏ ଯୋଗୀବର, ଏଠିକି ଶୁଣ ବା। ଏ ରାମ, ଏ ରୂପ ଦେଖୁଛ ନା? ଏ ଯୋଗୀବର, ଏ ମୋର ଭରା ଯୌବନ ଆପଣ ଦେଖିପାରୁଛନ୍ତି ନା? ଜାଣିଛ, ଏତେ ସୁନ୍ଦର ରୂପ ନେଇ ଏଇ ପଞ୍ଚବଟୀ ବନରେ ଏକା ହୋଇ ବୁଲିଅଛି, ଅଥଚ ମୋର ଏଇ ରୂପ ଗୁଣକୁ ନିନ୍ଦିବାକୁ ମୋ ପାଖରେ କେହି ବି ନାହିଁ। ଆଉ ସକାଶେ ମୁଁ ଆପଣଙ୍କୁ ଦେଖିଛି। ରୂପ ଗୁଣ ନିନ୍ଦି ବାକୁ ନାହିଁ ଆଉ କିଛି, ନାହିଁ କିଛି। ଏ ରାମ, ଆରେ ଏ ଯୋଗୀବର, ଏଠିକି ଶୁଣ। ତତେ ଦେଖି ମଦନ ମୋ ଅଙ୍ଗେ ପିଡ଼ୁ ଅଛି, ପିଡ଼ୁ ଅଛି। ହେ ରାମ, ଆରେ ଏ ଯୋଗୀବର, ଟିକେ ଶୁଣ। କି ଅପୂର୍ବ ସୁନ୍ଦର ତୁହ ବୀର ଧନୁର୍ଧର ହେ ଧନୁର୍ଧର। ଅପୂର୍ବ ସୁନ୍ଦର ଆପଣ ଯୋଗୀବର, ଏ ଯୋଗୀବର, ଆଉ ଜାଣିଛ? ଶୁଣ। ତୁମ୍ଭେ ଅଟ ମୋର ମନ ଅନୁରୂପେ ବର ହେ, ତୁମ୍ଭେ ବର। ଏ ରାମ, ଏ ଦେଖିପାରୁଛ ନା? ଆସ, ଏ ଯୋଗୀବର। ଏତେ କହି ସୂର୍ପଣଖା, ଏ ଯୋଗୀବର, ଏତେ କହି ସୂର୍ପଣଖା ଦହନ ହାସି ହୋଇ। ଏ ରାମ, ବେନି ଜାନରୁ ବସନ, ଏ ରାମ, ବେନି ଜାନରୁ ବସନ ଦେଲା ଖସାଇ। ହେ ରାମ, ଆରେ ଆସ, ଆସ, ଆସୁନ। ଆସ ଆସ ହେ ଶ୍ରୀରାମ କର ହେ ରମଣ, ବୋଲେ ସଦା ଶିବ ଯାଉ ଏ କାମ କଷଣ, ବୋଲେ ସଦା ଶିବ ଯାଉ। ହେ ଯୋଗୀବର, ବୋଲେ ସଦା ଶିବ ଯାଉ ଏ କାମ କଷଣ।
ହେ ସୁନ୍ଦରୀ,
ଆପଣଙ୍କ ପରି ପୁରୁଷ ଏହି ସଂସାର ମଧ୍ୟରେ ନାହିଁ, ଆଉ ମୋ ପରି ସୁନ୍ଦରୀ କନ୍ୟା ଏହି ତ୍ରିଭୁବନରେ ନାହିଁ। ସେଉ ସକାଶେ କହୁଛି, ଆପଣଙ୍କର ଏ କୁତ୍ସିତ ପାତ୍ରକୁ ତ୍ୟାଗ କରି ଆପଣ ମତେ ନିଜର ପତ୍ନୀ ରୂପରେ ଗ୍ରହଣ କରିନିଅନ୍ତୁ। ଏବେ ଆସନ୍ତୁ ଯୋଗୀବର, ଆସନ୍ତୁ।
ଶ୍ରୀରାମ ବୋଲନ୍ତି ଗୋ।
ଆଚ୍ଛା।
ଶୁଣ ନାରୀ ବର।
ଏଇ ଯୋଗୀବର।
ସୀତା ବିନୁ ଅନ୍ୟ ନେତ୍ର ନ ପଡ଼ଇ ମୋର।
ଏ ବୀର।
ନ ପଡ଼ଇ ମୋର। ତାହା ବିନା ନ ରହି ଗୋ, ତାହା ବିନା ନ ରହି ଗୋ, ମୁହିଁ ପର ନାରୀ।
ଏ ବୀର। ସତରେ?
ଏ ବଚନ ସତ୍ୟ ମୋର, ଶୁଣ ଗୋ ସୁନ୍ଦରୀ, ଶୁଣ ଗୋ ସୁନ୍ଦରୀ। ଲକ୍ଷ୍ମଣ ବୀର ଅଟଇ ଗୋ ମୋର ସାନ ଭାଇ, ହୋଇବେ ତାହାର ପତ୍ନୀ ଗୋ ସଙ୍ଗତରେ ନାହିଁ। ପାରୁ ଯେବେ ଲକ୍ଷ୍ମଣ ଗୋ, ପାରୁ ଯେବେ ଲକ୍ଷ୍ମଣ ଗୋ, ପାଶକୁ ତୁ ବୋଲେ ସଦା ଶିବ ତାର ହୋଇବୁ ମାରିଯା, ହୋଇବୁ।
ଆଚ୍ଛା, ହଁ, ଠିକ ଅଛି।
ଶ୍ରୀରାମ ବୋଲନ୍ତି, ତୁମ୍ଭେ ଶୁଣ ଗୋ ରୂପସୀ।
ହଁ।
ଭାଇ ଏକ ଅଛି ମୋର ପରମ ଉଦାସୀ।
ଆଚ୍ଛା।
ଲକ୍ଷ୍ୟ ଗୁଣରେ ପରିପୂର୍ଣ୍ଣ।
ହଁ।
ତା ନିକଟକୁ ଚଲି ଯାଅ, ମାଗ ପ୍ରେମ ଦାନ।
ଏ ଯୋଗୀବର।
ଯାଅ ସୁନ୍ଦରୀ, ଯାଅ।
ଠିକ ଅଛି, ଆପଣଙ୍କ ମତାମତଟି ଅବଶ୍ୟ ମନ୍ଦ ନୁହଁ। ଆଉ ପୁଣି ଏଇ ଜ୍ୟେଷ୍ଠ ଠାରୁ କନିଷ୍ଠ ତ ବେଶ ଗୁଣରେ ଭଲ, ସଙ୍ଗତରେ ପୁଣି ତାର ପତ୍ନୀ ମଧ୍ୟ ନାହିଁ। ଆରେ, ଲକ୍ଷେ ଗୁଣରେ ପରିପୂର୍ଣ୍ଣ।